ସନ୍ଧ୍ୟା ଥିଏଟର ଦଳାଚକଟା ବିବାଦ ଥମିବାର ନାଁ ଧରୁନି। ପୁଷ୍ପା ଟୁ ଷ୍ଟାର ଅଲ୍ଲୁ ଅର୍ଜୁନଙ୍କର ଜୁବୁଲିହିଲ୍ସ ଘର ସାମ୍ନାରେ ଆଜି କିଛି ବ୍ୟକ୍ତି ଭଙ୍ଗାରୁଜା କରିଥିବା ଦେଖିବାକୁ ମିଳିଛି। ଏଭଳି କାଣ୍ଡ ପାଇଁ ନିଜକୁ ଦାୟୀ କରିଛି ଓସମାନିଆ ୟୁନିଭର୍ସିଟି ଜଏଣ୍ଟ ଆକ୍ସନ କମିଟି। ଜୁବୁଲିହିଲ୍ସ ନିବାସରେ ଅଭିନେତାଙ୍କ ବିରୋଧରେ ନାରାବାଜି କରିବା ସହିତ ଫୁଲକୁଣ୍ଡ ସହ ଅନ୍ୟାନ୍ୟ ସାମଗ୍ରୀକୁ ଭଙ୍ଗାରୁଜା କରିଥିଲେ ଏହି କମିଟିର ସଦସ୍ୟମାନେ। ଏପରିକି ଘର କାନ୍ଥ ଉପରକୁ ଚଢ଼ି ଟମାଟୋ ମାଡ଼ ବି କରିବା ସହିତ ଦଳାଚକଟାରେ ପ୍ରାଣ ହରାଇଥିବା ମହିଳାଙ୍କୁ ନ୍ୟାୟ ଦାବି କରିଥିଲେ। ପରେ ପୋଲିସ ପହଞ୍ଚି ବିକ୍ଷୋଭକାରୀଙ୍କୁ ନେଇ ଅଟକ ରଖିଥିଲା। ଗତକାଲି ପୁଷ୍ପା ଷ୍ଟାର ଅଲ୍ଲୁ ଅର୍ଜୁନଙ୍କର ଅମାନବୀୟ ଆଚରଣକୁ ତେଲେଙ୍ଗାନା ବିଧାନସଭାରେ ସିଏମ୍ ରେବନ୍ତ ରେଡ୍ଡି ତୀବ୍ର ନିନ୍ଦା କରିଥିଲେ। ଏହାର ଜବାବ ରଖିଥିଲେ ନିଜେ ଅଭିନେତା ଅଲ୍ଲୁ ଅର୍ଜୁନ। ନିଜକୁ ନିର୍ଦ୍ଦୋଷ ବୋଲି କହିବା ସହିତ ଅଯଥାରେ ତାଙ୍କ ଚରିତ୍ର ସଂହାର କରାଯାଉଥିବା କହିଥିଲେ ପୁଷ୍ପା ଷ୍ଟାର। ଆଜି ପୁଣି ଏହି ଘଟଣା ପରେ ସୋସିଆଲ ମିଡିଆ ଏକ୍ସରେ ପ୍ରଶଂସକଙ୍କୁ ଶାନ୍ତି ଏବଂ ସଦ୍ଭାବନା ବଜାୟ ରଖିବାକୁ ସେ ନିବେଦନ କରିଛନ୍ତି। ସୋସିଆଲ ମିଡିଆ ମାଧ୍ୟମରେ କିମ୍ବା ସିଧାସଳଖ ଭାବରେ କାହା ପ୍ରତି କୌଣସି ପ୍ରକାରର ଅପମାନଜନକ ଭାଷା କିମ୍ବା ଆଚରଣ ବ୍ୟବହାର ନ କରିବାକୁ ଅଲ୍ଲୁ ଅର୍ଜୁନ ଏକ୍ସରେ ନିବେଦନ କରିଛନ୍ତି, ଉଲ୍ଲେଖ କରିଛନ୍ତି।